ଗୋବିନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ସୁଖର କାରକ ଦେବଗୁରୁ ବୃହସ୍ପତିଙ୍କ ପରେ ଯଦି କୁଣ୍ଡଳୀ ଚକ୍ର ମଧ୍ୟରେ ଗୋଟିଏ ଗ୍ରହ ଅନେକ ପ୍ରକାରର ସୁଖ ଏବଂ ଆନନ୍ଦ ପ୍ରଦାନ କରେ, ସେ ଗ୍ରହଟି ହେଉଛି ଶୁକ୍ର। ଶୁକ୍ର ସୁଖର କାରକ, ଶୁକ୍ର କଳାର କାରକ, ଶୁକ୍ର ପ୍ରେମର କାରକ, ଶୁକ୍ର ଆନନ୍ଦର କାରକ, ଶୁକ୍ର ଧନର କାରକ, ଶୁକ୍ର ସୌନ୍ଦର୍ଯ୍ୟର କାରକ, ଶୁକ୍ର ପ୍ରତ୍ୟେକ ସୁଖର କାରକ। ତେଣୁ ଗ୍ରହରାଜ ଶୁକ୍ର ଆସନ୍ତା ଡିସେମ୍ବର ମାସ 8 ତାରିଖ ନାଗପଞ୍ଚମୀ, କୁରାଳ ପଞ୍ଚମୀ ଏବଂ କୁମ୍ଭକାରଙ୍କ ପର୍ବ ବୁଧବାର ଦିନ 12ଟା 58 ମିନିଟ ସମୟରେ ନିଜର ମିତ୍ର ରାଶି ମକର ରାଶିକୁ ଶନିଙ୍କ ସ୍ଥିତ ଅବସ୍ଥାରେ ଗମନ କରୁଛନ୍ତି, ଯାହାଦ୍ୱାରା କି ଲକ୍ଷ୍ମୀ ନାରାୟଣ ଯୋଗ ବା ଲକ୍ଷ୍ମୀ ଯୋଗ ସୃଷ୍ଟି ହେଉଛି ଏବଂ ଶୁକ୍ରଙ୍କର ନିଜର ମିତ୍ର ରାଶିକୁ ଗମନ ଦ୍ୱାରା 12 ଗୋଟି ରାଶି ପାଇଁ କ'ଣ ରହିବ ଜ୍ୟୋତିଷବାଣୀ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଶୁକ୍ର ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯଦି ଜନ୍ମକୁଣ୍ଡଳୀରେ ଶୁଭ ସ୍ଥିତିରେ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ଯେଉଁମାନଙ୍କୁ ଶୁକ୍ର ଚଳନ ଶୁଭ ଫଳ ଦେବାର କଥା, ନିଶ୍ଚିତ ଭାବରେ ଆପଣ ଶୁକ୍ରଙ୍କ ଠାରୁ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ରାଶି ମେଷ ରାଶି। ମେଷ ରାଶି ନିମନ୍ତେ ଶୁକ୍ର ଦଶମ ସ୍ଥାନରେ ଅବସ୍ଥାନ କରିବେ, ଦ୍ୱିତୀୟ ଓ ସପ୍ତମ ଭାବର ସ୍ୱାମୀ। ତେବେ ମେଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କିଛି କଳହ କ୍ଲେଶ ସୃଷ୍ଟି ହେଇପାରେ। ନୂତନ କର୍ମ କରିବା ପାଇଁ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣତଃ ସାଥ ଦେବ। ବାକି ରହିଯାଇଥିବା କାର୍ଯ୍ୟ ନିଶ୍ଚିତ ଭାବରେ ଏ ସମୟ ମଧ୍ୟରେ, 30 ଡିସେମ୍ବର ମଧ୍ୟରେ ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହେବାର ଯୋଗ ସୃଷ୍ଟି ହେବ। ଶିକ୍ଷା କ୍ଷେତ୍ର, କର୍ମକ୍ଷେତ୍ର, ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଉନ୍ନତି କରିବେ ଏବଂ ନିଜର ଅର୍ଥ ସ୍ଥିତିକୁ ଏବଂ ନିଜର ପ୍ରତିପତ୍ତିକୁ ସାକାର କରିବା ପାଇଁ ଆପଣଙ୍କୁ ସୁଯୋଗ ମିଳିବ। ସେହିପରି ଭାବରେ ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁକ୍ର ନବମ ଭାବରେ ଅବସ୍ଥାନ କରୁଛନ୍ତି। ଯେହେତୁ ପ୍ରଥମ ଓ ଷଷ୍ଠ ଭାବର ସ୍ୱାମୀ ନବମ ଭାବରେ ଅବସ୍ଥାନ କରୁଛନ୍ତି ବୃଷ ରାଶିର ରାଶ୍ୟାଧିପତି ଶୁକ୍ର, ତେଣୁ ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନେ ଅନେକ ନୂତନ କର୍ମ କରିବା ପାଇଁ ପ୍ରୟାସ ଜାରି ରଖିବେ। ପ୍ରତ୍ୟେକ କ୍ଷେତ୍ରରେ ସୁନାମ ଅର୍ଜନ କରିବେ। କିନ୍ତୁ ଅର୍ଥଜନିତ ସମସ୍ୟାରେ କିଛି ରୁକାବଟ ଆସିପାରେ ବା ଅର୍ଥ ନାଶର ଯୋଗ ସୃଷ୍ଟି ହେଇପାରେ। ତରତରବାଜିରେ କୌଣସି କାର୍ଯ୍ୟ ସମ୍ପାଦନ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଷ୍ଟମ ଭାବରେ ଅବସ୍ଥାନ କରିବେ ଶୁକ୍ର। ଶୁକ୍ର ମିଥୁନ ରାଶି ନିମନ୍ତେ ଦ୍ୱାଦଶ ଓ ପଞ୍ଚମ ଭାବର ସ୍ୱାମୀ। ଚିଡ଼ଚିଡ଼ାପଣ ଦେଖାଦେବ। ବିଭିନ୍ନ କ୍ଷେତ୍ରରେ ଆପଣ ଅପଯଶ, ଅପନିନ୍ଦା ପ୍ରାପ୍ତ କରିପାରନ୍ତି। ବ୍ୟୟର ମାତ୍ରା ବୃଦ୍ଧି ପାଇବ। ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପକ ଲାଭର ଯୋଗ ନାହିଁ। ପୁଞ୍ଜି ନିବେଶ କରିବା ପୂର୍ବରୁ ଭାବିଚିନ୍ତି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ନିଶ୍ଚିତ ଭାବରେ ଏ ସମୟରେ ଶୁଭଫଳ ପ୍ରାପ୍ତ କରିବେ ଏବଂ ଅନେକ କ୍ଷେତ୍ରରେ ସେମାନଙ୍କର ମାନ, ସମ୍ମାନ, ଯଶ, ପଦ ପ୍ରତିଷ୍ଠା ବୃଦ୍ଧି ପାଇବ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସପ୍ତମ ଭାବରେ ଅବସ୍ଥାନ କରିଛନ୍ତି ଶୁକ୍ର, ଯେ କି ଏକାଦଶ ଓ ଚତୁର୍ଥର ସ୍ୱାମୀ।
ତେଣୁ ଶୁକ୍ର କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ବୃଦ୍ଧି କରାଇବେ ଏବଂ ବ୍ୟବସାୟ କ୍ଷେତ୍ରରେ ଥିବା, କର୍ମକ୍ଷେତ୍ରରେ ଥିବା ଏବଂ କୃଷି କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁକ୍ରଙ୍କର ଚଳନ ଲାଭପ୍ରଦ ରହିବ। ଯଶ, ମାନ, ସମ୍ମାନ, ପଦ ପ୍ରତିଷ୍ଠା ଆପଣ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁକ୍ର ଷଷ୍ଠ ଭାବରେ ଅବସ୍ଥାନ କରିବେ, ଦଶମ ଭାବ ଓ ତୃତୀୟ ଭାବର ସ୍ୱାମୀ। ଭାତୃ ବିବାଦ ବା ମିତ୍ର ବିବାଦ ସୃଷ୍ଟି ହେବାର ଯୋଗ, କର୍ମକ୍ଷେତ୍ରରେ କୌଣସି ପ୍ରକାରର ବାଧା, କଳହ, କ୍ଲେଶ ସୃଷ୍ଟି ହେବ। ମନାନ୍ତର ମତାନ୍ତରର ଯୋଗ ରହୁଛି। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରିବେ। ମିତ୍ର ଶତ୍ରୁରେ ରୂପାନ୍ତରିତ ହେବା ଏବଂ ବ୍ୟବସାୟରେ କ୍ଷତି ଅର୍ଜନ କରିବା, କର୍ମକ୍ଷେତ୍ରରେ ଉପରିସ୍ଥ କର୍ମଚାରୀଙ୍କ ଦ୍ୱାରା ଅପମାନିତ ହେବା। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁକ୍ର ପଞ୍ଚମ ଭାବର ସ୍ୱାମୀ। ତେଣୁ ପଞ୍ଚମ ଭାବର ସ୍ୱାମୀ ଯେହେତୁ କନ୍ୟା ରାଶି ନିମନ୍ତେ ଏବଂ କନ୍ୟା ରାଶି ବୁଧଙ୍କର ମିତ୍ର ମଧ୍ୟ ଶୁକ୍ର। ନବମ ଓ ଦ୍ୱିତୀୟ ଭାବରେ ଶୁକ୍ର କନ୍ୟା ରାଶି ନିମନ୍ତେ, ତେଣୁ ଆପଣଙ୍କର ଭାଗ୍ୟୋଦୟ ଘଟିବ। ନୂତନ କର୍ମମାନ ଆପଣଙ୍କୁ ପ୍ରାପ୍ତି ହେବ। ଧନଜନିତ ସମସ୍ୟାରୁ ଆପଣ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର, କର୍ମକ୍ଷେତ୍ରରେ ଆପଣଙ୍କର ଯଶ, ମାନ, ପ୍ରତିଷ୍ଠା ବୃଦ୍ଧି ପାଇବ। ପାରିବାରିକ ସ୍ନେହ ଶ୍ରଦ୍ଧା ପ୍ରାପ୍ତ ହେବ। ଅନେକାଂଶରେ ଆପଣ ଦୂରସ୍ଥାନକୁ ଯାତ୍ରା ଏବଂ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁକ୍ର ଚତୁର୍ଥ ଭାବରେ ରହୁଛନ୍ତି। ଅଷ୍ଟମ ଭାବ ଏବଂ ଲଗ୍ନ ଭାବର ସ୍ୱାମୀ ଶୁକ୍ର ଆପଣଙ୍କୁ ଶାରୀରିକ ଅସୁସ୍ଥତା ପ୍ରଦାନ କରିବ। ମିତ୍ର ଶତ୍ରୁରେ ପରିଣତ ହେବେ। ତରତରବାଜିରେ କୌଣସି ଡିସିସନ୍ ନିଅନ୍ତୁ ନାହିଁ, ଅଯଥା ଆପଣ ହଇରାଣର ଶିକାର ହେବେ। କୌଣସି ପ୍ରକାରର ଆକସ୍ମିକ ଦୁର୍ଘଟଣା, ମନାନ୍ତର ମତାନ୍ତର ପାରିବାରିକ କ୍ଷେତ୍ରରେ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କୁ କଷ୍ଟ ପ୍ରଦାନ କରିବେ। ବିଛା ରାଶିରେ ତୃତୀୟ ଭାବରେ ଅବସ୍ଥାନ କରୁଛନ୍ତି ଶୁକ୍ର, ସପ୍ତମ ଓ ଦ୍ୱାଦଶ ଭାବର ସ୍ୱାମୀ। ତେଣୁ ଆପଣ ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବ। ଆପଣ ବିଭିନ୍ନ ଦିଗରୁ ଶୁଭଫଳ ପ୍ରାପ୍ତ କରିବେ। ପୁରାତନ ବାକ୍ୟ କାର୍ଯ୍ୟ ଆପଣ ଏ ସମୟ ମଧ୍ୟରେ ନିଶ୍ଚିତ ଭାବରେ ଆଗକୁ ନେବେ। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ଶିକ୍ଷାଜନିତ ଉନ୍ନତି କରିବେ। ନୂତନ ବ୍ୟବସାୟ, ନୂତନ କର୍ମ ଏବଂ ଆପଣଙ୍କର ଶତ୍ରୁ ଆପଣଙ୍କ ଠାରୁ ନତମସ୍ତକ ରହିବ। ଧନୁରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦ୍ୱିତୀୟ ଭାବରେ ଅବସ୍ଥାନ କରୁଛନ୍ତି ଶୁକ୍ର, ଷଷ୍ଠ ଏବଂ ଏକାଦଶ ଭାବର ସ୍ୱାମୀ। ଧନୁରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ। ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ଆୟର ମାତ୍ରା କମିଯିବ। ବିଭିନ୍ନ କ୍ଷେତ୍ରରେ ଆପଣ ଅପୋଜିସନ ଏବଂ ଅପନିନ୍ଦା ପ୍ରାପ୍ତ କରିବେ। ମିତ୍ର ଶତ୍ରୁରେ ପରିଣତ ହେବେ। ବିବାଦୀୟ କ୍ଷେତ୍ରକୁ ନଯିବା ଆପଣଙ୍କ ପାଇଁ ଉଚିତ ରହିବ। ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଲଗ୍ନ ଭାବରେ ଅବସ୍ଥାନ କରୁଛନ୍ତି ଶୁକ୍ର। ତେଣୁ ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପଞ୍ଚମ ଭାବ ଓ ଦଶମ ଭାବର ସ୍ୱାମୀ ଶୁକ୍ର। ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କୁ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ ହେବ। ଯେହେତୁ ମକର ରାଶିର ଅଧିପତି ଶନିଙ୍କ ସହିତ ଶୁକ୍ର ନିଜର ମିତ୍ର ରାଶିରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣ ନିଜ ବୁଦ୍ଧି ଦ୍ୱାରା ପ୍ରତ୍ୟେକ କାର୍ଯ୍ୟକୁ ଆୟତ୍ତାଧୀନ କରିପାରିବେ। ଧନଜନିତ ସମସ୍ୟାରୁ ମୁକ୍ତି ପ୍ରାପ୍ତ ହେବ। ପିତା ବା ପାରିବାରିକ କ୍ଷେତ୍ରରେ ଆପଣଙ୍କର ଚାହିଦା ଅଧିକ ରହିବ। ପିତାମାତା ଆପଣଙ୍କର କଥା ଶୁଣିବେ। ବିଭିନ୍ନ ଦିଗରୁ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ଗୋ, ଭୂମି, ଭବନ, ବାହନ ଏବଂ ନୂତନ ଗୃହ ଉପକରଣ କ୍ରୟ କରିବା ପାଇଁ ସମୟ ଉତ୍ତମ ଅଟେ। କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦ୍ୱାଦଶ ଭାବରେ ଅବସ୍ଥାନ କରୁଛନ୍ତି ଶୁକ୍ର, ଚତୁର୍ଥାଧିପତି ଓ ନବମାଧିପତି ଶୁକ୍ର ଯେହେତୁ ଦ୍ୱାଦଶ ଭାବରେ ଅବସ୍ଥାନ କରୁଛନ୍ତି, ଆପଣ ଦୂରସ୍ଥାନକୁ ଯାତ୍ରା କରିବେ। ଯାତ୍ରା ମାଧ୍ୟମରେ ଅର୍ଥ, ମାନ, ସମ୍ମାନ ପ୍ରାପ୍ତି କରିବେ। ବିଭିନ୍ନ ଦିଗରୁ ଆପଣଙ୍କୁ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ ହେବ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ।
ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶ ପ୍ରାପ୍ତି କରିବେ। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକାଦଶ ଭାବରେ ଅବସ୍ଥାନ କରୁଛନ୍ତି ଶୁକ୍ର, ତୃତୀୟ ଓ ଅଷ୍ଟମାଧିପତି। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିପାରନ୍ତି। କୌଣସି ପ୍ରକାରର ଆକସ୍ମିକ ଦୁର୍ଘଟଣାର ଶିକାର ହୋଇପାରନ୍ତି। ପିତା ପୁତ୍ର ବା ଭ୍ରାତୃ ଭ୍ରାତୃ ମଧ୍ୟରେ ବିବାଦ ସୃଷ୍ଟି ହୋଇପାରେ। ମିତ୍ର ଶତ୍ରୁରେ ରୂପାନ୍ତରିତ ହୋଇପାରେ। ବ୍ୟବସାୟୀ, କର୍ମଜୀବୀ ଓ କୃଷିଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ନାହିଁ। ମହିଳାମାନେ ପାରିବାରିକ ଶାନ୍ତି ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା 8 ଡିସେମ୍ବର 2021ରେ ଶୁକ୍ରଙ୍କ ଚଳନର ପ୍ରଭାବ ବିଷୟରେ ସମ୍ୟକ ଆଲୋଚନା। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।